ଦେଖନ୍ତୁ ଆଜ୍ଞା, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ହିସାବରେ ଏବଂ ଭାରତୀୟ ସମ୍ବିଧାନର 243 ଧାରା ହିସାବରେ ଆଦିବାସୀମାନଙ୍କର ପାଇଁ ବ୍ଲକକୁ ଏକ ଆପଣଙ୍କର ୟୁନିଟ୍ କରିକିରି ଯେଉଁ ପଞ୍ଚାୟତରେ ଅଧିକ ଆଦିବାସୀ ସଂଖ୍ୟାରେ ଲୋକ ଅଛନ୍ତି, ସେଇ ପଞ୍ଚାୟତ ହିସାବରେ ଡିସେଣ୍ଡିଂ ମ୍ୟାନରରେ ସରପଞ୍ଚ ପାଇଁ ତାଙ୍କୁ ସଂରକ୍ଷଣ ଦେବା କଥା। ଏହା ହେଉଛି ନିୟମ, ଏହା ହେଉଛି ପାଠ। କିନ୍ତୁ ଆମର ସୋନପୁର ଜିଲ୍ଲାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ନୁହଁ, ସମଗ୍ର ରାଜ୍ୟରେ ଗୋଟିଏ ବେଆଇନ ଆପଣଙ୍କର ନିୟମ ଏମାନେ ବନେଇଛନ୍ତି, ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ କେବଳ ସିଡ୍ୟୁଲ୍ଡ ଏରିଆରେ ଏମାନେ ସରପଞ୍ଚ କୋଟାଟାକୁ ଷ୍ଟେଟ୍ଟାକୁ ଗୋଟେ ୟୁନିଟ୍ କରିକିରି ତାଙ୍କୁ ଫିଲ୍ଅପ୍ କରିଦେଇଛନ୍ତି। ଏକଥା କହିକିରି ସେମାନେ ଆଦିବାସୀମାନଙ୍କୁ ସଂରକ୍ଷଣ ତାଲିକାରୁ ବାଦ ଦେଇ ଦେଇଛନ୍ତି। ସୋନପୁର ଜିଲ୍ଲାରେ ଆମେ ରାଲି କଲୁ, ଗୁହାରି କଲୁ, ଲେଖିକିରି ଦେଲୁ, ଆଦିବାସୀ ସଂଘମାନଙ୍କ ମାନେ କଲ୍ୟାଣ ସଂଘ ତରଫରୁ ଲେଖିକି ଦିଆହେଲା, କେହି ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ବାଧ୍ୟ ହେଇକରି ବର୍ତ୍ତମାନ ସୋନପୁର ଜିଲ୍ଲାର ଆଦିବାସୀ ସମାଜ ଯାଇକରି ହାଇକୋର୍ଟରେ ପିଟିସନ୍ ଫାଇଲ୍ କଲେ ଏବଂ ହାଇକୋର୍ଟରେ ପିଟିସନ୍ ଫାଇଲ୍ କଲା ପରେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ପରଦିନ, ମାନେ ଅତି କମ୍ ସମୟ ଭିତରେ ପରଦିନ ସୁଦ୍ଧା ଜିଲ୍ଲାପାଳଙ୍କୁ କୈଫିୟତ ତଲବ କରିଛନ୍ତି, ଏଫିଡେଭିଟ୍ ଦେବା ପାଇଁ କହିଛନ୍ତି କି କେଉଁ ପ୍ରୋଭିଜନ ହିସାବରେ ସେମାନେ ଆଦିବାସୀମାନଙ୍କୁ ସରପଞ୍ଚ ପଦବୀ ପାଇଁ ତାଙ୍କୁ ସଂରକ୍ଷିତ କରାଯାଇନାହିଁ। ଆମେ ଆଶାବାଦୀ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଦିବାସୀମାନେ ତାଙ୍କର ନ୍ୟାୟ ପାଇବେ ଏବଂ ଯେଉଁଟା ଷ୍ଟାଚ୍ୟୁଟ୍ରେ ଅଛି, ଆଇନରେ ଅଛି, ସେ ଆଇନଟା ବଳବତ୍ତର ରହିବ, କାର୍ଯ୍ୟକାରୀ ହେବ।